ବିଶ୍ୱ ଇତିହାସର ପୃଷ୍ଠା ଓଲଟାଇଲେ ଦେଖାଯାଏ, ଅନେକ ସମୟରେ ଏକ କ୍ଷୁଦ୍ର ଭୌଗୋଳିକ ଅଞ୍ଚଳ ସମଗ୍ର ପୃଥିବୀର ଭାଗ୍ୟ ନିର୍ଦ୍ଧାରଣ କରିଥାଏ। ଆଜି ପଶ୍ଚିମ ଏସିଆର ସେହିଭଳି ଏକ ସମ୍ବେଦନଶୀଳ ଅଞ୍ଚଳ ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ। ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ରକ୍ତାକ୍ତ ସଂଘର୍ଷ ଏବେ ସ୍ଥଳଭାଗରୁ ଓହ୍ଲାଇ ସମୁଦ୍ରର ନୀଳ ଜଳରାଶିକୁ ରଙ୍ଗୀନ କରିବାକୁ ବସିଛି। ଏହି ସଂକୀର୍ଣ୍ଣ ଜଳପଥ ଏବେ କେବଳ ଏକ ବାଣିଜ୍ୟିକ ମାର୍ଗ ହୋଇ ରହିନାହିଁ, ବରଂ ଏହା ଏକ ଗ୍ଲୋବାଲ ଚୋକ୍ ପଏଣ୍ଟ ବା ବିଶ୍ୱର ଶ୍ୱାସନଳୀ ସଦୃଶ ହୋଇଛି, ଯାହାକୁ ଇରାନ ଚିପିବାକୁ ଚେଷ୍ଟା କରୁଛି। ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିଲେ ଷ୍ଟ୍ରେଟ୍ ଅଫ୍ ହରମୁଜର ଓସାର ମାତ୍ର 33 କିଲୋମିଟର। ଏହାର ଏକ ପାର୍ଶ୍ୱରେ ଇରାନ ଏବଂ ଅନ୍ୟ ପାର୍ଶ୍ୱରେ ଓମାନ ଓ ସଂଯୁକ୍ତ ଆରବ ଏମିରେଟ୍ସ ଅବସ୍ଥିତ। ଏହି ସଂକୀର୍ଣ୍ଣ ରାସ୍ତା ଦେଇ ସମଗ୍ର ବିଶ୍ୱର ବ୍ୟବହୃତ ପ୍ରାୟ 20ରୁ 30% ଅଶୋଧିତ ତେଲ ପରିବହନ ହୋଇଥାଏ। ସାଉଦି ଆରବ, ଇରାକ, ୟୁଏଇ ଏବଂ କୁଏତ ଭଳି ପ୍ରମୁଖ ତେଲ ଉତ୍ପାଦନକାରୀ ଦେଶମାନେ ନିଜର ରପ୍ତାନି ପାଇଁ ଏହି ମାର୍ଗ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଯଦି ଏହି ରାସ୍ତା ବନ୍ଦ ହୁଏ, ତେବେ ବିଶ୍ୱ ଅର୍ଥନୀତିର ରକ୍ତ ସଞ୍ଚାଳନ ବନ୍ଦ ହୋଇଯିବ। ଇରାନ ଏବେ ଏକ ଅତି ବିପଜ୍ଜନକ ଖେଳ ଆରମ୍ଭ କରିଛି। ଆମେରିକା ଓ ଇସ୍ରାଏଲର ଆକ୍ରମଣରେ କ୍ଷତିଗ୍ରସ୍ତ ଇରାନ ଏବେ ହରମୁଜ ପ୍ରଣାଳୀରେ ନେଭାଲ ମାଇନ୍ସ ବା ସାମୁଦ୍ରିକ ବାରୁଦ ସୁଡ଼ଙ୍ଗ ବିଛାଇବା ଆରମ୍ଭ କରିଛି। ଏହାର ସ୍ପଷ୍ଟ ଅର୍ଥ ହେଉଛି, ଯଦି ଇରାନ ନିଜର ତେଲ ବିକ୍ରି କରିପାରିବ ନାହିଁ, ତେବେ ସେ ଅନ୍ୟ କୌଣସି ଦେଶର ତେଲ ବାହାରକୁ ଯିବାକୁ ଦେବ ନାହିଁ। ଏହି ବାରୁଦ ସୁଡ଼ଙ୍ଗଗୁଡ଼ିକ ଏତେ ଶକ୍ତିଶାଳୀ ଯେ ଏହା ବିଶାଳକାୟ ତେଲ ଟ୍ୟାଙ୍କରକୁ ମୁହୂର୍ତ୍ତକ ମଧ୍ୟରେ ସମୁଦ୍ରର ଗର୍ଭ ଭିତରେ ଲୀନ କରିଦେବାର କ୍ଷମତା ରଖେ। ଇରାନର ଏହି ଜିଦ୍ ଏବେ ବିଶ୍ୱକୁ ଏକ ଅଭାବନୀୟ ତେଲ ସଙ୍କଟ ଆଡ଼କୁ ଠେଲି ଦେଇଛି। ଏହି ସାମୁଦ୍ରିକ ଯୁଦ୍ଧର ସବୁଠୁ ବଡ଼ ଶିକାର ହୋଇଛି ଭାରତ। ଆଜି ଭାରତର ପ୍ରତିଟି ସାଧାରଣ ନାଗରିକଙ୍କ ମନରେ ଏକ ଅଜଣା ଭୟ। ଏହାର ମୁଖ୍ୟ ଦୁଇଟି କାରଣ ହେଉଛି ଏଲ୍ପିଜି ସଙ୍କଟ। ଭାରତ ନିଜର ଆବଶ୍ୟକୀୟ ରୋଷେଇ ଗ୍ୟାସ୍ ବା ଏଲ୍ପିଜିର ପ୍ରାୟ 60% ବିଦେଶରୁ ଆମଦାନୀ କରେ। ବିସ୍ମୟର କଥା ହେଉଛି, ଏହି ଆମଦାନୀର 90% କେବଳ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଭାରତରେ ପହଞ୍ଚିଥାଏ। ଯେହେତୁ ସାମୁଦ୍ରିକ ଜାହାଜ ଚଳାଚଳ ବାଧାପ୍ରାପ୍ତ ହୋଇଛି, ଭାରତରେ ଗ୍ୟାସ୍ ଯୋଗାଣ ଶୃଙ୍ଖଳା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଗ୍ୟାସ୍ ଏଜେନ୍ସି ଆଗରେ ଲୋକଙ୍କ ଲମ୍ବା ଧାଡ଼ି ଏବଂ କଳାବଜାରୀର ଆଶଙ୍କା ଜନଜୀବନକୁ ଅତିଷ୍ଠ କରିଦେଲାଣି। ଦ୍ୱିତୀୟ ହେଉଛି 200 ଡଲାରର ପାଣ୍ଡୁଲିପି। ଇରାନର ଧମକ ଏବଂ ହରମୁଜ ପ୍ରଣାଳୀ ବନ୍ଦ ହେବା କାରଣରୁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା 200 ଡଲାର ଛୁଇଁବା ଅସମ୍ଭବ ନୁହେଁ। ଯଦି ଏହା ହୁଏ, ତେବେ ଭାରତରେ ପେଟ୍ରୋଲ ଓ ଡିଜେଲ ଦର କେଉଁ ସ୍ତରକୁ ଯିବ, ତାହା କଳ୍ପନା କରିବା ମଧ୍ୟ ଭୟାନକ। ଏହା କେବଳ ଗାଡ଼ି ଚଳାଚଳ ନୁହେଁ, ବରଂ ସବୁଜ ପନିପରିବାଠାରୁ ଆରମ୍ଭ କରି ଜୀବନ ରକ୍ଷାକାରୀ ଔଷଧ ପର୍ଯ୍ୟନ୍ତ ସବୁକିଛି ମହଙ୍ଗା କରିଦେବ। ଯୁଦ୍ଧ କାହାର ସର୍ବନାଶ କରେ ତ କାହା ପାଇଁ ଅପର୍ଯ୍ୟାପ୍ତ ସୁଯୋଗ ଆଣିଦିଏ। ଏହି ସଙ୍କଟ ସମୟରେ ରୁଷିଆ ଏବଂ ଚୀନ ନିଜର ଗୋଟି ଚାଳନା କରୁଛନ୍ତି। ଇରାନ ନିଜର ତେଲ ବାଣିଜ୍ୟ ବଞ୍ଚାଇବା ପାଇଁ ଅତି ଗୋପନରେ ଚୀନକୁ କୋଟି କୋଟି ବ୍ୟାରେଲ ତେଲ ରପ୍ତାନି କରୁଛି। ଅନ୍ୟପଟେ ଭାରତ ମଧ୍ୟ ଏହି ଜଟିଳ ପରିସ୍ଥିତିରେ ରୁଷିଆରୁ ପ୍ରାୟ 3 କୋଟି ବ୍ୟାରେଲ ତେଲ କିଣିଛି। ଯଦିଓ ଏହି ତେଲ ଆଗ ଅପେକ୍ଷା ମହଙ୍ଗା ପଡୁଛି, କିନ୍ତୁ ଦେଶର ଶକ୍ତି ଚାହିଦା ମେଣ୍ଟାଇବା ପାଇଁ ଭାରତ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ବୈଷୟିକ ସଙ୍କଟ ବୋଲି ବର୍ଣ୍ଣନା କରିଛନ୍ତି। ସରକାରୀ ସ୍ତରରେ ଗ୍ୟାସ୍ ଯୋଗାଣ ପାଇଁ ବିକଳ୍ପ ବ୍ୟବସ୍ଥା କରାଯାଉଥିଲେ ମଧ୍ୟ ସାଧାରଣ ଜନତାଙ୍କ ମନରେ ଆତଙ୍କ ଦୂର ହୋଇନାହିଁ। ଇରାନ ଓ ଆମେରିକା ମଧ୍ୟରେ ଥିବା ଏହି ଅହଙ୍କାରର ଲଢ଼େଇ ଏବେ ସମଗ୍ର ବିଶ୍ୱକୁ ଏକ ମହାପ୍ରଳୟ ଆଡ଼କୁ ଠେଲି ଦେଉଛି। ଷ୍ଟ୍ରେଟ୍ ଅଫ୍ ହରମୁଜରୁ ବାରୁଦ କେବେ ସଫା ହେବ ଏବଂ ଜଳପଥରେ କେବେ ଶାନ୍ତି ଫେରିବ, ତାହା କେବଳ ସମୟ କହିବ। କିନ୍ତୁ ଏତିକି ସ୍ପଷ୍ଟ ଯେ ଯଦି ଏହି ଯୁଦ୍ଧର ତାତି ଏବେ ଦୂରରେ ନାହିଁ, ବରଂ ପ୍ରତିଟି ଭାରତୀୟଙ୍କ ରୋଷେଇ ଘର ପର୍ଯ୍ୟନ୍ତ ପହଞ୍ଚି ସାରିଛି। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? ଭାରତୀୟ ଅର୍ଥନୀତି ଏହି ବଡ଼ ଝଟକାକୁ ସମ୍ଭାଳି ପାରିବ କି? ଆପଣଙ୍କ ଅଞ୍ଚଳରେ ରୋଷେଇ ଗ୍ୟାସ୍ ଓ ପେଟ୍ରୋଲ ଡିଜେଲର ସ୍ଥିତି କ'ଣ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଖବରର ସଠିକ୍ ଏବଂ ନିରପେକ୍ଷ ବିଶ୍ଳେଷଣ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।